ଭାଇମାନେ, କିଛି ଲୋକମାନେ କ'ଣ କରୁଛନ୍ତି, ମାଲ୍ୟଗିରି ମୁଭିର କିଛି ସିନ୍କୁ ଆଣିକି ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି ଲାଇକ୍, ଭ୍ୟୁଜ୍, ପଇସା ପାଇଁ। ଦେଖନ୍ତୁ, ପଇସା କମାଅ କି ନାହିଁ ସେଥିରେ କିଛି ମନା ନାହିଁ। ସମସ୍ତେ କମେଇଲେ, ନୋ ଡାଉଟ୍। କିଏ କ'ଣ କରିକି କମାଉଛି, କିଛି ମାନେ ଆବଶ୍ୟକତା ବି ନାହିଁ କାହାର କହିବାର। ହେଲେ ଗୋଟେ ଫିଲ୍ମକୁ କେତେ ପରିଶ୍ରମ କରିକି, କେତେ ଟଙ୍କା ଖର୍ଚ୍ଚ କରିକି ବନାଯାଇଛି, ଆପଣମାନେ ଥରେ ଭାବିଲେ। ଯଦି ଆପଣମାନେ ବି ଏମିତି କରିଥିବେ, ଆପଣମାନଙ୍କ ସହିତ କିଏ ଏମିତି କରିବ, ଆପଣମାନଙ୍କୁ ରାଗ ଲାଗିବ ନା? ନିହାତି ଲାଗିବ ନା? ତ ତେଣୁ କରିକି ଏମିତି କରିବା ବନ୍ଦ କରନ୍ତୁ। ଯେଉଁ ସିନ୍ ଗୁଡ଼ିକ ଆପଣମାନେ ଅପଲୋଡ଼ କରିଛନ୍ତି, ତାକୁ ଜଲ୍ଦି କାଟି ଦିଅନ୍ତୁ। ନହେଲେ ମାଲ୍ୟଗିରି ଟିମ୍ ତରଫରୁ, ଆପଣମାନେ ଜାଣିଥିବେ ଦମନ ଟିମ୍ରେ କ'ଣ ହେଇଥିଲା। ଦମନର ବି ଫିଲ୍ମଟିକୁ ୟୁଟ୍ୟୁବରେ ଛାଡ଼ିବା ଦ୍ୱାରା ସେମାନେ କ'ଣ ହେଇଥିଲା ନା, ଫିଲ୍ମ ଉପରେ କିଛି ନା କିଛି ଗୋଟେ ଖରାପ ପ୍ରଭାବ ଆସିଥିଲା, ଯେଉଁଥିପାଇଁ ଲୋକମାନେ ୟୁଟ୍ୟୁବରେ ଦେଖିଦେଉଥିଲେ ଆଉ ସିନେମା ହଲ୍କୁ ଯାଉନଥିଲେ ଦେଖିବାକୁ। ତେଣୁକରି କ'ଣ ହେଲା, ଯେଉଁମାନେ ଛାଡ଼ିଥିଲେ ସେମାନେ ଜଣ ଜଣ କରିକି ପୋଲିସ ତାଙ୍କୁ ଧରିଲା ଆଉ ଫାଇନ୍ ବି ଦେଲେ। ଯେତିକି ଟଙ୍କା ସେମାନେ ୟୁଟ୍ୟୁବରୁ କମାଉନଥିଲେ, ତା'ର 2-4 ଗୁଣା ଫାଇନ୍ ସେମାନେ ଦେଲେ ପୋଲିସକୁ। ଆଉ ଆପଣମାନେ ବି ଯଦି ଏମିତି କରିବେ, ଆପଣମାନଙ୍କ ସହିତ ବି ଏମିତି କରିପାରେ ମାଲ୍ୟଗିରି ଟିମ୍। ଆଉ ଆପଣମାନେ ମୋ କଥାକୁ ଖରାପ ଭାବିବେନି, ଭଲ ପାଇଁ ମୁଁ ଆପଣମାନଙ୍କ ପାଇଁ କହୁଛି। ଆପଣମାନେ ପ୍ଲିଜ୍ ଏମିତି କରନ୍ତୁନି। ସେ ବହୁତ ପରିଶ୍ରମ କରିକି କରିଛନ୍ତି। କୌଣସି ସିନ୍ଟିକୁ ଛାଡ଼ନ୍ତୁ ନାହିଁ ୟୁଟ୍ୟୁବରେ। ଆଉ ବାକି ରହିଲା ଫିଲ୍ମ ଦେଖିବା, ଫିଲ୍ମ ଦେଖନ୍ତୁ, ଫିଲ୍ମ ଆପେ ଆପେ ଯେଉଁ ହେଉଛି, ଥିଏଟର ଯାଆନ୍ତୁ, ସେମାନେ ସମସ୍ତେ ଦେଖିବା ଦରକାର। ତାହେଲେ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରିଟି ଆମକୁ ଆମର ଆଗକୁ ଯିବ। ଆଉ ଆପଣମାନେ ଏମିତି କରନ୍ତୁ ନାହିଁ, କାହିଁକିନା ନିଜ ଘର କଥା ଏଇଟା, ନିଜ ଫ୍ୟାମିଲି କଥା। ଆଉ ସମସ୍ତେ ମିଳିମିଶିକି ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଯାଅ, କଟକ ମୁଭି ବି ଦେଖ, ରାମ ଫିଲ୍ମକୁ ବି ଦେଖ, ମାଲ୍ୟଗିରିକୁ ଦେଖ, ସମସ୍ତଙ୍କୁ ଦେଖ। ଏଇ ମାଲ୍ୟଗିରି ଟିମ୍ କ'ଣ କଲା? ରାମକୁ ବି ସପୋର୍ଟ କଲା, କଟକକୁ ବି ସପୋର୍ଟ କରୁଛି, ହେଲା। ତ ଆପଣମାନେ ଯାଆନ୍ତୁ, ସପୋର୍ଟ ସମସ୍ତଙ୍କୁ କରନ୍ତୁ। ସମସ୍ତଙ୍କୁ କରିବା ଦ୍ୱାରା କ'ଣ ହେବ? ଫିଲ୍ମ ଇଣ୍ଡଷ୍ଟ୍ରିଟି ଆଗକୁ ଯିବ। ଆଉ ଆଗକୁ ଗଲେ କ'ଣ ହେବ ତ ଆପଣମାନେ ଜାଣିଥିବେ। ଆପଣମାନେ ଆଜି ସାଉଥ୍ ଇଣ୍ଡଷ୍ଟ୍ରି, ସାଉଥ୍ ଇଣ୍ଡଷ୍ଟ୍ରି କହି ହେଉଛ, କାଲି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି କହିଲେ ଲୋକମାନେ କେତେ ଖୁସି ହେବେ, ଆପଣମାନଙ୍କୁ ବି ଭାରି ଭଲ ଲାଗିବ। ତ ମୋ କଥା ମାନିକି ଜଲ୍ଦି ଡିଲିଟ୍ କରନ୍ତୁ।